ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ଦ୍ୱନ୍ଦ୍ୱ ଦୂର। ଦୁର୍ଗାପୂଜା ପୂର୍ବରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଦୂର ହେଲା ସୁଭଦ୍ରାକୁ ନେଇ ସସ୍ପେନ୍ସ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 9 ତାରିଖରେ ଅର୍ଥାତ୍ ଦଶହରା ପୂର୍ବରୁ ହିଁ ମିଳିବ। ନିଜେ ଉପମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ଏହି ଘୋଷଣା ପରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବାରୁ ବଞ୍ଚିତ ଆଶାୟୀଙ୍କର ଉତ୍କଣ୍ଠା ତ ବଢ଼ିଛି, ହେଲେ କେଉଁଠି ମାସ ଆରମ୍ଭରୁ ନାଁ ପଞ୍ଜୀକରଣ କରି ଟଙ୍କା କି ମେସେଜ କିଛି ବି ପାଇନଥିବା ମହିଳାମାନେ ନିରାଶରେ ଅଛନ୍ତି। ସୁଭଦ୍ରା ଆଶାୟୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର। ଦୁର୍ଗାପୂଜା ପୂର୍ବରୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଟଙ୍କା ମିଳିବ ବୋଲି ଆଜି ସ୍ପଷ୍ଟ କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡ କଟିବ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କର ଆଧାର କେୱାଇସି ସରିନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କର ଇ କେୱାଇସି ହୋଇନାହିଁ, ସେପର୍ଯ୍ୟନ୍ତ ବନ୍ଦ ହେବ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆହୁରି 1.5 କୋଟି ଲୋକଙ୍କର ଇ କେୱାଇସି ହେବ। ପାଖାପାଖି 3.5 କୋଟି ଲୋକଙ୍କର ଇ କେୱାଇସି ହେବ। ବାକି 1.5 କୋଟି ଲୋକଙ୍କ ପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ। ସମସ୍ତଙ୍କର ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀ କିଏ, ସେମାନଙ୍କର କାର୍ଡ କଟିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ନମ୍ବର 3, ନର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ପ୍ରତ୍ୟାହୃତ। 4 ଦିନ ଧରି ବିଭିନ୍ନ ଦାବି ନେଇ ଦେଇଥିବା ଆନ୍ଦୋଳନକୁ ଶନିବାର ରାତିରେ ପ୍ରତ୍ୟାହୃତ କରିଛନ୍ତି। ଏନେଇ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚନା ସକାରାତ୍ମକ ହୋଇଥିଲା। ନର୍ସିଂ କର୍ମଚାରୀ ଆସନ୍ତାକାଲି ଆନ୍ଦୋଳନରୁ ଓହରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଶନିବାର ରାତିରେ ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛି। 10 ଦଫା ଦାବି ନେଇ ବୁଧବାରଠାରୁ ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ସମସ୍ତ ଆର୍ଥିକ ସହାୟତା ଯୋଗାଇବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଏବଂ ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟ, ନର୍ସିଂ ଅଫିସରମାନଙ୍କୁ ସ୍ଥାୟୀ, ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସର ନିୟୋଜିତ ହୋଇଥିବା ଆଦେଶ ପ୍ରତ୍ୟାହାର ପରି 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ କରିଥିଲେ। ଫଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। ବର୍ତ୍ତମାନ ଓଡ଼ିଶାରେ ପିଆଜ ଦର ଆକାଶ ଛୁଆଁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଓଡ଼ିଶା ସମେତ ଭାରତରେ ପିଆଜର ଦର ବୃଦ୍ଧି ଜାରି ରହିଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ଖୁବ୍ଶୀଘ୍ର ନୂଆ ଫସଲ ଆସିବ ଏବଂ ସ୍ଥିତି ମଧ୍ୟ ସୁଧୁରିବ। ଯେହେତୁ ଆମ ରାଜ୍ୟ ଆଳୁ ଏବଂ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ, ସେଥିପାଇଁ ସ୍ଥିତିକୁ ସଜାଡ଼ିବାକୁ ସମୟ ଲାଗିବ। ଓଡ଼ିଶାରେ ବର୍ତ୍ତମାନ ଶୀତଳ ଭଣ୍ଡାର ନାହିଁ। ରାଜ୍ୟର 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ନିର୍ମାଣ କରାଯିବ, ଯାହା ଆଗକୁ ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ସହାୟକ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 5, ଦେଶରେ 500 ଇଭି ଚାର୍ଜିଂ ସେଣ୍ଟରର ଶୁଭାରମ୍ଭ କଲେ ପିଏମ୍ ମୋଦି। ଦେଶରେ ବୈଦ୍ୟୁତିକ ଯାନ ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ଭାରତ ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ବୈଦ୍ୟୁତିକ ଯାନ କ୍ରୟ ଉପରେ ମଧ୍ୟ ରିହାତି ଦେଉଛନ୍ତି। କିନ୍ତୁ ଏକ ବୈଦ୍ୟୁତିକ ଯାନ କିଣିବା ପୂର୍ବରୁ ଲୋକଙ୍କ ମନରେ ଏହି ଯାନଗୁଡ଼ିକର ଚାର୍ଜ କରିବାକୁ ନେଇ ଅନେକ ପ୍ରଶ୍ନ ରହୁଛି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ଦେଶରେ 500 ନୂତନ ଚାର୍ଜିଂ ଷ୍ଟେସନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ରାଜ୍ୟର ପୁନେ ସହରରେ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଇଭି ଚାର୍ଜିଂ ଷ୍ଟେସନ ଏବଂ ଏଲ୍ଏନ୍ଜି ଷ୍ଟେସନ ମଧ୍ୟ ଆରମ୍ଭ କରିଛନ୍ତି। ପୁନେରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଭାରତ ସରକାର କୋଟି କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 6, ଆଜିଠାରୁ ଆକାଶରେ ଉଇଁବ ଜହ୍ନମାମୁଁର ସାନ ଭାଇ। 2 ମାସ ଆମକୁ ମାରିବ ଆଖି ମିଟିକା। ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଏକା ସାଙ୍ଗରେ ଆକାଶରେ ଦେଖାଯିବ ଦୁଇଟି ଚନ୍ଦ୍ରମା। ବୈଜ୍ଞାନିକ ଏହାକୁ 2024 PT5 ନାମ ଦେଇଛନ୍ତି। ହେଲେ ଏହି ଦ୍ୱିତୀୟ ଚନ୍ଦ୍ରମାକୁ ସବୁଦିନ ପାଇଁ ଦେଖିହେବ ନାହିଁ। ଏହା ଚନ୍ଦ୍ରମା ପରି ହୋଇଥିଲେ ମଧ୍ୟ ଆକାରରେ ଛୋଟ ହେବ, ତେଣୁ ଏହାକୁ ମିନି ମୁନ୍ କୁହାଯାଉଛି। ଏହା ପ୍ରାୟ 2 ମାସ ଯାଏଁ ଆକାଶରେ ଦୃଶ୍ୟମାନ ହେବ। ଆଜିଠାରୁ ଏହି କୁନି ଜହ୍ନମାମୁକୁ 25 ନଭେମ୍ବର ଯାଏଁ ଦେଖିହେବ। ତେବେ ନାସା ବୈଜ୍ଞାନିକଙ୍କ ମତରେ ଏହି ଚନ୍ଦ୍ରମାକୁ ଖାଲି ଆଖିରେ ଦେଖିହେବ ନାହିଁ। ଏହା ଆକାରରେ ଛୋଟ।
ଛୋଟ ହେବା ସହିତ ଏହାର ଚଟାଣ ଧୂଆଁଳିଆ, ତେଣୁ ଏହାକୁ ସାଧାରଣ ଦୂରବୀକ୍ଷଣରେ ଦେଖିବା ସହଜ ହେବ ନାହିଁ। ଏହାକୁ ଦେଖିବାକୁ ବିଶେଷ ଦୂରବୀକ୍ଷଣର ଆବଶ୍ୟକତା ରହିଛି। ଆଷ୍ଟ୍ରୋନୋମର ଡକ୍ଟର ଜେନିଫର ମିଲାଣ୍ଡଙ୍କ ମୁତାବକ ଏହାକୁ ଶକ୍ତିଶାଳୀ ଏବଂ ପ୍ରୟୋଗଶାଳାରେ ବ୍ୟବହୃତ ଦୂରଯନ୍ତ୍ରରେ ଦେଖିହେବ। ତେବେ ବୈଜ୍ଞାନିକଙ୍କ ଦ୍ୱାରା ଉଠାଯାଇଥିବା ଫଟୋ ଇଣ୍ଟରନେଟ୍ରେ ଉପଲବ୍ଧ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ନମ୍ବର 7, ରୋଗୀଙ୍କ ଲାଇଫ୍ ସପୋର୍ଟ ସିଷ୍ଟମ ନେଇ ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅର୍ଥାତ୍ ଗୁରୁତର ଭାବେ ଅସୁସ୍ଥ ଥିବା ରୋଗୀଙ୍କର ଲାଇଫ୍ ସପୋର୍ଟ ସିଷ୍ଟମ ହଟାଇବାକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି। ସେଥିରେ କୁହାଯାଇଛି ଯେ କିଛି ସର୍ତ୍ତକୁ ଧ୍ୟାନରେ ରଖି ଡାକ୍ତରଙ୍କୁ ରୋଗୀଙ୍କର ଲାଇଫ୍ ସପୋର୍ଟ ସିଷ୍ଟମ ହଟାଯିବା ଉଚିତ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନେବାକୁ ହେବ। ଗାଇଡଲାଇନ୍ରେ ଚାରୋଟି ସର୍ତ୍ତ ରହିଛି। ସେହି ଆଧାରରେ ଲାଇଫ୍ ସପୋର୍ଟ ସିଷ୍ଟମକୁ ହଟାଇବା ରୋଗୀଙ୍କ ଲାଗି ଉଚିତ ବୋଲି ନିଷ୍ପତ୍ତି ନିଆଯିବ। ତାହେଲେ ରୋଗୀଙ୍କୁ ଘୋଷିତ ବୋଲି କରାଯିବ। ଡାକ୍ତରଙ୍କ ଯାଞ୍ଚରୁ ରୋଗୀଙ୍କର ରୋଗ ଆଡଭାନ୍ସ ସ୍ଥିତିରେ ପହଞ୍ଚି ଯାଇଥିବା ଏବଂ ଚିକିତ୍ସା ଦ୍ୱାରା ତାଙ୍କୁ କୌଣସି ଲାଭ ମିଳିବାର ସମ୍ଭାବନା ନଥିବା ସ୍ଥଳରେ ରୋଗୀଙ୍କର ପରିଜନ ଲାଇଫ୍ ସପୋର୍ଟ ସିଷ୍ଟମ ଜାରି ରଖିବାକୁ ମନା କଲେ ଏଭଳି ନିଷ୍ପତ୍ତି ନେଇହେବ। ତେବେ ଲାଇଫ୍ ସପୋର୍ଟ ସିଷ୍ଟମ ହଟାଇବାର ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ପକ୍ଷରୁ ସ୍ପଷ୍ଟ ହୋଇଥିବା ନିୟମାବଳୀ ଅନୁସାରେ ହେବ। ସରକାରଙ୍କର ଏହି ନୂଆ ଗାଇଡଲାଇନ୍ ନେଇ ଡାକ୍ତର ସମୁଦାୟର ଅସନ୍ତୋଷ ସୃଷ୍ଟି ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଅଧ୍ୟକ୍ଷ ଡକ୍ଟର ଆର୍.ଭି. ଅଶୋକମନ କହିଛନ୍ତି, ଏହି ଗାଇଡଲାଇନ୍ ଡାକ୍ତରମାନଙ୍କୁ ଆଇନଗତ ଯାଞ୍ଚର ପରିସରରେ ଆଣିବ ଏବଂ ସେମାନଙ୍କ ଉପରେ ଚାପ ସୃଷ୍ଟି କରିବ। ଏଥିସହିତ ଡାକ୍ତରମାନେ ତଦନ୍ତ ପରିସରକୁ ଆସିଯିବେ। କିଛି କଥାକୁ ବିଜ୍ଞାନ ଏବଂ ପରିସ୍ଥିତି ହିସାବରେ ରୋଗୀଙ୍କର ପରିଜନ, ରୋଗୀ ଏବଂ ଡାକ୍ତରଙ୍କ ଉପରେ ଛାଡ଼ିଦେବା କଥା। ନମ୍ବର 8, ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେବ ଘଡ଼ଘଡ଼ି ସହିତ ବର୍ଷା। ଚଳିତ ଥର ବର୍ଷାରେ ଭିଜିବ ଦଶହରା। ଆସୁଛି ବଡ଼ ଲଘୁଚାପ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ହାଲୁକାରୁ ମଧ୍ୟମ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ଦିଆଯାଇନଥିବା ବେଳେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ହେବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର 14ଟି ଜିଲ୍ଲାରେ ବଜ୍ରପାତ ଏବଂ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି 3 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଦେବଗଡ଼, ମୟୂରଭଞ୍ଜ, ରାୟଗଡ଼ା, ବାଲେଶ୍ୱର ଏବଂ ଗଜପତି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ସୂର୍ଯ୍ୟ ମନ୍ଦିର ବୁଲିଲେ ଆମେରିକାର ରାଷ୍ଟ୍ରଦୂତ। ରବିବାର ପୂର୍ବାହ୍ନରେ କଡ଼ା ସୁରକ୍ଷା ବଳରେ ଆମେରିକାର ରାଷ୍ଟ୍ରଦୂତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସିଥିଲେ। ଏଠାରେ ପହଞ୍ଚିବା ପରେ ପ୍ରଥମେ ଆଇଓଏଫ୍ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରର ଐତିହାସିକ ତଥ୍ୟ ବୁଝାଇଥିଲେ ଗାଇଡ୍ ବିଶ୍ୱେଶ୍ୱର ଦାସ। ଏଥିସହିତ ଏରିକ୍ ଗାର୍ସେଟିଙ୍କୁ ମନ୍ଦିର ପରିସର ବୁଲାଇ ଦେଖାଇଥିଲେ। ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟଗୁଡ଼ିକୁ ଟିକ୍ନିକ୍ ଭାବେ ବୁଲି ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ ରାଷ୍ଟ୍ରଦୂତ। ରାଷ୍ଟ୍ରଦୂତଙ୍କର ଏହି ଗସ୍ତ ସମୟରେ ନିମାପଡ଼ା ଏସ୍ଡିପିଓ ଏବଂ କୋଣାର୍କ ଥାନା ଆଇଆଇସି ମଧ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଆମେରିକା ରାଷ୍ଟ୍ରଦୂତଙ୍କର ଏହି ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନମ୍ବର 10, ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ଫିଲ୍ମର ଟାଇଟେଲ୍ ହାତେଇଲା ଦେବରା। ତେବେ ଗତ ଶୁକ୍ରବାର ବଡ଼ ପରଦାରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଦେବରା ଭାଗ 1। ପ୍ରଥମ ଦିନ ଏହା ସବୁ ଭାଷାରେ 82 କୋଟି କଲେକ୍ସନ କରିଛି। ଏହା ଜରିଆରେ ବକ୍ସ ଅଫିସରେ ଏ ବର୍ଷର ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ଫିଲ୍ମର ଟାଇଟେଲ୍ ହାତେଇଛି। ଏହା କେବଳ ଏ ବର୍ଷର ଇଣ୍ଡିଆନ୍ ଓପନର ତାଲିକାର ଶୀର୍ଷରେ ଥିବା କଳ୍କି ପଛରେ ହିଁ ଅଛି। ପ୍ରଭାସ ଷ୍ଟାରର କଳ୍କି ପ୍ରଥମ ଦିନ ବିଶ୍ୱ ବକ୍ସ ଅଫିସରେ 177 କୋଟି ଟଙ୍କା ଏବଂ ଭାରତରେ ନେଟ୍ 114 କୋଟି କଲେକ୍ସନ କରିଥିଲା। ତେବେ ଆର୍ଆର୍ ବାହୁବଳୀ 2 ଏବଂ କଲ୍କି, ସାଲାରା ଭାଗ 1 ଏବଂ କେଜିଏଫ୍ ଭାଗ 2 ପରେ ରିଲିଜ୍ରେ ପ୍ରଥମ ଦିନ ଦେବରା ଭାରତର ଷଷ୍ଠ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇଛି। ଗତ 6 ବର୍ଷରେ ପ୍ରଥମ ଥର ବଡ଼ ପରଦାରେ ଏକାକୀ ନାଟକର ମୁଖ୍ୟ ନାୟକ ଭାବେ ନଜର ଆସିଛନ୍ତି ଏନ୍ଟିଆର୍। ଫିଲ୍ମ ଆର୍ଆର୍ଆର୍ ବିଶ୍ୱ ବକ୍ସ ଅଫିସରେ ସଫଳ ହେବା ପରେ ଏହା ତାଙ୍କର ଦ୍ୱିତୀୟ ଫିଲ୍ମ। ଦ୍ୱିତୀୟ ଦିନ ସନ୍ଧ୍ୟା ସୁଦ୍ଧା ଫିଲ୍ମଟି 24 କୋଟି କଲେକ୍ସନ କରିଥିଲା। ଏଥିସହିତ ଏହାର ମୋଟ କଲେକ୍ସନ 107 କୋଟିକୁ ଟପିଛି। ପ୍ରଥମ ଦିନ ଫିଲ୍ମର ତେଲୁଗୁ ସଂସ୍କରଣରେ 73 କୋଟି ବ୍ୟବସାୟ କରିଥିଲା। ହିନ୍ଦୀରେ 7 କୋଟି, କନ୍ନଡ଼ ଏବଂ ମାଲାୟାଲମରେ ଯଥାକ୍ରମେ 35 ଲକ୍ଷ ଏବଂ 40 ଲକ୍ଷର କଲେକ୍ସନ କରିଥିଲା। ନମ୍ବର 11, ମନ୍ କି ବାତ୍ରେ ମୟୂରଭଞ୍ଜ କଥା। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜ ଯୁବକଙ୍କ ଅବଦାନ କଥା କହିଲେ ମୋଦି। ଦେଶବାସୀଙ୍କ ସହିତ ଭାବ ବିନିମୟ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 10 ବର୍ଷ ପୂରଣ କରିଛି। ଆଜି ମନ୍ କି ବାତ୍ର 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ଆଜିର ଏପିସୋଡ୍ ଭାବପ୍ରବଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏୟାର ଇଣ୍ଡିଆ ବିମାନରେ ଆଜି ସମ୍ବୋଧିତ କରି ସେ କହିଛନ୍ତି, ମନ୍ କି ବାତ୍ର ପ୍ରତ୍ୟେକ ଏପିସୋଡ୍ ସହିତ ନୂତନ ଗାଥା, ନୂଆ କୀର୍ତ୍ତିମାନ ଏବଂ ନୂଆ ବ୍ୟକ୍ତିତ୍ୱ ଯୋଡ଼ି ହୋଇଯାଉଛି। ଶ୍ରୋତା ହିଁ ଏହି କାର୍ଯ୍ୟକ୍ରମର ପ୍ରକୃତ ସୂତ୍ରଧର ବୋଲି ମୋଦି କହିଛନ୍ତି। ସକାରାତ୍ମକ ସୂଚନା ପାଇଁ ଦେଶର ଲୋକମାନଙ୍କ ଭିତରେ କେତେ କ୍ଷୁଧା ଅଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ତାହା ପ୍ରମାଣ କରିପାରିଛି ବୋଲି ସେ କହିଛନ୍ତି। ଏହି ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ 22ଟି ଭାରତୀୟ ଭାଷାରେ ଏବଂ 11ଟି ବିଦେଶୀ ଭାଷାରେ ପ୍ରସାରିତ ହେଉଛି। 2014 ମସିହା 3 ଅକ୍ଟୋବର ବିଜୟା ଦଶମୀ ଦିନ ହିଁ ମନ୍ କି ବାତ୍ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ତେବେ ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜର ଯୁବକ ରାମଜିତ ଟୁଡୁଙ୍କ ଅବଦାନ କଥା ଉଠାଇ ତାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ନିଜ ମାତୃଭାଷା ସାନ୍ତାଳୀ ଭାଷାକୁ ଅନଲାଇନ୍ ପରିଚୟ ଦେଇ ରାମଜିତ ଗୌରବ ଆଣିଛନ୍ତି ବୋଲି କହିଛନ୍ତି। ନିଜର ଅଭିଯାନ ମାଧ୍ୟମରେ ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରି ସାନ୍ତାଳୀ ସାହିତ୍ୟକୁ ବିଶ୍ୱ ଦରବାରରେ ନୂଆ ପରିଚୟ ଦେଇଛନ୍ତି। ନମ୍ବର 12, ଆପଣଙ୍କର ସ୍ମାର୍ଟଫୋନ୍ ବିପଦରେ ଅଛି କି? 11 ମିଲିୟନରୁ ଅଧିକ ଆଣ୍ଡ୍ରଏଡ୍ ଡିଭାଇସ୍ ନେକ୍ରୋଲୋଡର ମାଲୱେୟାରର ଏକ ନୂତନ ପ୍ରକାରରେ ସଂକ୍ରମିତ ହୋଇଛି, ଯାହା ପରିବର୍ତ୍ତିତ ଆପ୍ ଏବଂ ଖେଳ ମାଧ୍ୟମରେ ବିସ୍ତାର କରୁଛି। ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଲୋକପ୍ରିୟ ଆପ୍ର ପରିବର୍ତ୍ତନ ସଂସ୍କରଣରେ ସାଇବର ସିକ୍ୟୁରିଟି ଫାର୍ମ କାସ୍ପରସ୍କି ଏହି ମାଲୱେୟାର ଚିହ୍ନଟ କରାଯାଇଥିବା କୁହାଯାଇଛି। ସେ ଚେତାବନୀ ଦେଇଛନ୍ତି ଯେ ସନ୍ଦେହଜନକ ଆପ୍ ଡାଉନଲୋଡ୍ କରିବା ଦ୍ୱାରା କୌଣସି ଡିଏକ୍ସ ଫାଇଲ୍, ଅତିରିକ୍ତ ଆପ୍ ସଂସ୍ଥାପନ ଏବଂ ଉପଭୋକ୍ତାଙ୍କ ଡିଭାଇସ୍ ମାଧ୍ୟମରେ ଟନେଲିଂ କରିବାରେ ସକ୍ଷମ ଥିବା ମନ୍ଦ ମଡ୍ୟୁଲ୍ ଲୋଡିଂ ହୋଇପାରେ। ଏହି ମଡ୍ୟୁଲଗୁଡ଼ିକ ମଧ୍ୟ ସମ୍ଭବତଃ ପେଡ୍ ସବସ୍କ୍ରିପସନ୍ ପରିଚାଳନା, ଅଦୃଶ୍ୟ ୱିଣ୍ଡୋରେ ବିଜ୍ଞାପନ ସହିତ ପ୍ରଦର୍ଶନ ଏବଂ ଇଣ୍ଟରାକ୍ଟ ଏବଂ ଇଚ୍ଛାଧୀନ ଲିଙ୍କ ଖୋଲିପାରେ ଏବଂ ଯେକୌଣସି ଜାଭାସ୍କ୍ରିପ୍ଟ କୋଡ୍କୁ ଏକ୍ଜିକ୍ୟୁଟ୍ ମଧ୍ୟ କରିପାରେ। ମାଲୱେୟାର ପ୍ରାୟତଃ ଜଣାଶୁଣା ଆପ୍ ଯେଭଳିକି ମାଇନକ୍ରାଫ୍ଟ ଏବଂ ସ୍ପୋଟିଫାଏ ଏବଂ ହ୍ୱାଟ୍ସଆପ୍ ଆପ୍ର ପରିବର୍ତ୍ତିତ ପ୍ରୟୋଗରେ ନିଜକୁ ଛଦ୍ମନାମ କରେ। ନମ୍ବର 13, ସଦସ୍ୟତା ପାଇଁ ଜୋର ହେଲା କସରତ। ନିର୍ବାଚନ ସରିବା ପରେ ଏବେ ସଦସ୍ୟ ସଂଗ୍ରହ ଅଭିଯାନରେ ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି। ନୂଆ ଏବଂ ଯୁବ ଭୋଟରଙ୍କୁ ଯୋଡ଼ିବା ପାଇଁ ବିଜେପି ଟାର୍ଗେଟ କରିଥିବା ବେଳେ 1 କୋଟି ଭୋଟର ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ନିର୍ବାଚନ ସରିବା ପରେ ଏବେ ନୂଆ ସଦସ୍ୟ ସଂଗ୍ରହରେ ଲାଗିପଡ଼ିଛନ୍ତି ଦୁଇଟି ଦଳ। ନିର୍ବାଚନ ସରୁ ସରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ନିଜ ସଂଗଠନ ବଢ଼ାଇବାକୁ ସଜବାଜ ହେଉଛନ୍ତି। ବିଜେପି ସଦସ୍ୟତା ଅଭିଯାନ ଜୋରସୋରରେ ଚାଲିଛି। ବିଶେଷକରି ଆଗାମୀ ଦିନରେ 20 ଲକ୍ଷ ଯୁବ ଭୋଟରଙ୍କୁ ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ନୂଆ ଭୋଟରଙ୍କୁ ବିଜେପିରେ ସାମିଲ କରିବାକୁ ଯୋଜନା ରଖିଛି ଦଳ। ରାଜ୍ୟର ସମସ୍ତ କଲେଜ କ୍ୟାମ୍ପସ, ହଷ୍ଟେଲ ଯାଇ ଯୁବବର୍ଗଙ୍କୁ ସାମିଲ କରିବାକୁ ଯୋଜନା ରହିଛି। ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟରରେ କ୍ୟାମ୍ପ ହେବ। ୟୁଥ୍ କ୍ଲବ, ଖେଳପଡ଼ିଆ, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ସଦସ୍ୟତା ଅଭିଯାନ ଚାଲିବ। ପୂଜା ପେଣ୍ଡାଲରେ ସଦସ୍ୟ ଗ୍ରହଣ କରାଯିବ। ଯେଉଁ ଜାଗାରେ ପୂଜା ହେବ, ସେଠାରେ ସଦସ୍ୟତା କ୍ୟାମ୍ପ ହେବ। ବିଜେଡିର ଟାର୍ଗେଟ ରହିଛି 1 କୋଟି ସଦସ୍ୟ। ନମ୍ବର 14, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ମିଳିଲା କ୍ୟାବିନେଟ୍ରେ ମଞ୍ଜୁରୀ। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି। ବୈଠକ ପରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ଯୋଜନା 2024-25 ଆର୍ଥିକ ବର୍ଷରୁ 2028-29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବ। ଏହି ଯୋଜନାରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ସହିତ 15,47,000 ଗୋପାଳକଙ୍କ ଆୟ ବୃଦ୍ଧିକୁ ତ୍ୱରାନ୍ୱିତ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ହାଇକୋର୍ଟର କର୍ମଚାରୀମାନଙ୍କ ପାଇଁ 550ଟି ଆବାସିକ ଘର ନିର୍ମାଣ କରିବେ। ନମ୍ବର 15, ସାବଧାନ ହେଇଯାଆନ୍ତୁ, ବଜାରରେ ମିଳୁଛି ଚାଇନା ରସୁଣ। ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ରସୁଣ। କେଉଁଠି 400 ତ ପୁଣି କେଉଁଠି 400 ପାର କଲାଣି। ଆମ ଓଡ଼ିଆ ରୋଷେଇ ଘରର ମସଲା ଭାବେ ରସୁଣର ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାକି ପ୍ରାୟ ପ୍ରତ୍ୟେକ ରୋଷେଇ ଘରେ ବ୍ୟବହାର କରାଯାଏ। ତେବେ ରସୁଣକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2014ରୁ ଭାରତ ବଜାରରେ ବ୍ୟାନ୍ ହୋଇଥିବା ଚାଇନା ରସୁଣ ପୁଣି ଏବେ ମାର୍କେଟରେ ଉପଲବ୍ଧ ହୋଇଛି। ୟୁପିର ଜଣେ ବ୍ୟକ୍ତି ଚାଇନା ରସୁଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆଉ ଏହାକୁ ନେଇ ଧୀରେ ଧୀରେ ବଢ଼ିଲାଣି ବିବାଦ। ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ ଭାରତ ବଜାରରେ ଚାଇନା ରସୁଣ ବିକ୍ରି କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ ଖେଳାଯାଉଛି। ଏହି ଅଭିଯୋଗ ପରେ ୟୁପି ଏବଂ ଗୁଜୁରାଟର ଅନେକ ସ୍ଥାନରେ ଚଢ଼ାଉ କରାଯାଇ ଚାଇନା ରସୁଣକୁ ଜବତ କରାଯାଇଛି। ତେବେ କିଭଳି ଭାବରେ ଚିହ୍ନି ପାରିବେ ଦେଶୀ ରସୁଣ ଏବଂ ଚାଇନା ରସୁଣ? ଦେଶୀ ରସୁଣ ଆକାରରେ ଛୋଟ ହୋଇଥାଏ, କିନ୍ତୁ ଚାଇନା ରସୁଣ ଆକାରରେ ବଡ଼ ହୋଇଥାଏ। ଦେଶୀ ରସୁଣର ପାଖୁଡ଼ା ଛୋଟ ରହିଥିବା ବେଳେ ଚାଇନା ରସୁଣର ପାଖୁଡ଼ା ବଡ଼ ହୋଇଥାଏ ଏବଂ ଚାଇନା ରସୁଣ ବହୁତ ଧଳା ଏବଂ ଚିକ୍କଣ ଦେଖାଯାଏ, କିନ୍ତୁ ଦେଶୀ ରସୁଣ ଈଷତ୍ ଧଳା ବଦଳରେ ସାମାନ୍ୟ ମଳିନ ଦେଖାଯାଏ। ଖାଲି ଏତିକି ନୁହେଁ, ଦେଶୀ ରସୁଣର ବାସ୍ନା ମଧ୍ୟ ଅଧିକ ରହିଥାଏ, ହେଲେ ଚାଇନା ରସୁଣରେ ବାସ୍ନା ସେଭଳି ନଥାଏ। ଚାଇନା ରସୁଣର ଚୋପା ଶୀଘ୍ର ଛାଡ଼ିଯାଏ, ହେଲେ ଦେଶୀ ରସୁଣର ଚୋପା ଛଡ଼ାଇବାକୁ ସମୟ ଲାଗେ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।